ଗତ 20 ତାରିଖ, 23 ତାରିଖ ଆଉ 29 ତାରିଖ ତିନୋଟି ସ୍ନାଚିଂ କେସ୍ କୋରାପୁଟ ଜିଲ୍ଲାର ଜୟପୁର ଟାଉନ୍ ଥାନା ଆଉ କୋରାପୁଟ ଟାଉନ୍ ଥାନା ଏବଂ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଟାଉନ୍ ଥାନାରେ ରିପୋର୍ଟ ହେଇଥିଲା। ଏବଂ ସେଇ କେସ୍ର ତଦନ୍ତ ସମୟରେ ଆମର ନରେନ୍ଦ୍ର ମାଛ, ଅଭି ହରିଜନ, ହେମନ୍ତ ନାଗ ଏଇ 3 ଜଣ ଆସାମୀଙ୍କୁ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ ଧରିବାରେ ସକ୍ଷମ ହୋଇଥିଲେ। ଏବଂ ଚୋରି ହୋଇଥିବା ସାମଗ୍ରୀ ଯାହା ଆପଣଙ୍କ ଆଗରେ ଥୁଆ ହେଇଛି, ସେମାନେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ଏବଂ ଗାଡ଼ିର ଚାବି ଯାହା ଆପଣଙ୍କ ପାଖରେ ଦେଖାଯାଇଛି, ସେଟା ଜବତ କରାଯାଇଛି। ତା ସହିତ ତା'ର ବ୍ୟବହାର କରିଥିବା ଟି ସାର୍ଟ ଓ ମାସ୍କ ସେଇଟା ବି ଜବତ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି ଆଉ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେଇଟା ତଦନ୍ତ ଚାଲିଛି, ଅନ୍ୟମାନଙ୍କର ସମ୍ପୃକ୍ତି ବିଷୟରେ ତଦନ୍ତ ଚାଲିଛି। ପ୍ରଥମେ 20/8/2023 2ଟା ସମୟରେ ବିଜୟଲକ୍ଷ୍ମୀ ପଣ୍ଡା ନାମକ ଜଣେ ମହିଳା କୋରାପୁଟ ଟାଉନରେ ଯେତେବେଳେ ପରିବା ମାର୍କେଟ ପାଖରେ ଟ୍ରାଫିକ୍ ଛକ ପାଖରେ ଥିଲେ, ତାଙ୍କର 2 ଜଣ ଯୁବକ ଆସିକି ବାଇକ୍ରେ ସ୍ନାଚ୍ କରି ନେଇଗଲେ। ସେମିତି 23/8/2023 2:20 ସମୟରେ ଜେନାମଣି ବିଷୋୟୀ ନାମକ ଜଣେ ମହିଳା ତାଙ୍କ ଘରକୁ ଯେତେବେଳେ ଅଟୋରୁ ଆସିକି ଓହ୍ଲେଇଛନ୍ତି, ବାଇକ୍ରେ 3 ଜଣ ଯୁବକ ଆସି ତାଙ୍କର ଚେନ୍, 2ଟା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ। ଏବଂ 29/8/2023 ସନ୍ଧ୍ୟାବେଳକୁ 7ଟା ସମୟରେ 3 ଜଣ ଲୋକ ଗୋଟେ ସୁନା ଚେନ୍ ଭି ଜୟଲକ୍ଷ୍ମୀ ନାମକ ମହିଳା ପିଆର ପେଟା ଜୟପୁରଠୁ ସ୍ନାଚ୍ କରିକି ନେଇଯାଇଥିଲେ। ଏବଂ ସେଇ ସବୁ ଜିନିଷ ଯେଉଁ ସ୍ନାଚିଂ ହେଇଥିଲା ତା ବର୍ତ୍ତମାନ ଜବତ ହେଇଛି ତିନିଟା କେସ୍ର। ତୃତୀୟ କେସ୍ଟା ହେଉଛି କୋରାପୁଟ ଟାଉନର ଜୟପୁର ପିଆର ପେଟା ନବରଙ୍ଗପୁର town PS case number ହେଇଥିଲା କୁନ୍ଦ୍ରା ଏରିଆର। ତିନିଟା କେସ୍ରେ ସମ୍ପୃକ୍ତି ଅଛନ୍ତି। ନା, ସେଇଟା ତଦନ୍ତ ଚାଲିଛି, ସେଇଟା ଭେରିଫିକେସନ୍ ଚାଲିଛି, ଯେଉଁଟା ଆସିବ ଆପଣମାନଙ୍କୁ ଜଣାଯିବ। ସେମାନେ ଦେଖନ୍ତି ପ୍ରଥମେ ତାଙ୍କର ବୃଦ୍ଧ ବୟସ୍କ ମହିଳାମାନଙ୍କୁ ସେମାନେ ଟାର୍ଗେଟ୍ କରନ୍ତି, ଚୋରି କରିଥିବା ଗାଡ଼ି ବ୍ୟବହାର କରନ୍ତି, ସେଥିରେ ବିଭିନ୍ନ ନମ୍ବର ପ୍ଲେଟ୍ ଲଗେଇଦେବେ ଯେଉଁଟା ଜେନୁଇନ୍ ମାନେ ଜଣାପଡ଼ିବ ବୋଲି, ଆଉ ସେମାନଙ୍କୁ ଏକଲା ଦେଖିକି ଛଡ଼େଇକି ନେଇଯାଆନ୍ତି।
हमारा एक नवरंगपुर और कोरापुट पुलिस के टीम ने एक टीम बनाए थे हम लोग, और टीम को हमको दोनों के लिए इंटेलिजेंस मिले थे, कोरापुट पुलिस को भी मिले थे और नवरंगपुर वाले को मिले थे। हम जॉइंट ऑपरेशन करके उसको सॉल्व किए हैं। उसके बारे में अभी इन्वेस्टिगेशन चल रहा है, वो इन्वेस्टिगेशन ख़त्म होने के बाद हम एक और प्रेस मीटिंग बुलाएंगे और उसके बाद बोलेंगे। एक्चुअली हमको सीसीटीवी टेक्निकल इंटेलिजेंस भी बहुत हेल्प किया है और उसके बाद हमारा ह्यूमन इंटेलिजेंस हम डेवलप कर रहे हैं अभी, वो दोनों को मदद से हम इसको नैप किया है। एक्चुअली ये ସେମାନେ ସୁନା को मुथूट फाइनेंस रे रखुଥିଲେ, ठीक है। So when we caught them, उन्हें बोला हमने एक बंदे को, एक जयपुर का एक बंदा है, उसका नाम है सुभाष हरिजन, उसको भेजा है करके वो लोग बोले। उसके बाद वो सुभाष हरिजन ने उसको मुथूट फाइनेंस में गिरवी रखा था।